ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତ ପେନସନ ହିତାଧିକାରୀ ମାନଙ୍କୁ 3000 ଟଙ୍କା ଦେବା ଆମର ଦାବି। ସମସ୍ତ ପେନସନଧାରୀକୁ 3000 ଟଙ୍କା ଦେବା ଆମର ଦାବି।
ବର୍ଦ୍ଧିତ ଭତ୍ତାକୁ ନେଇ ବିଜେଡିର ସଚେତନ କାର୍ଯ୍ୟକ୍ରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏକ ସଚେତନତା କାର୍ଯ୍ୟକ୍ରମ ଜୟପୁରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସରକାର ଗତ ସାଧାରଣ ନିର୍ବାଚନରେ ରାଜ୍ୟବାସୀଙ୍କୁ ବିଭିନ୍ନ ମନଲୋଭା ଇସ୍ତେହାର ଦେଇ କ୍ଷମତାକୁ ଆସିଥିବା ବେଳେ ସେସବୁକୁ ପୂରଣ କରୁନଥିବାରୁ, ଯଥା ମାସିକ ଭତ୍ତା 3000 ଟଙ୍କା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଉପସ୍ଥାପନ କରିଥିବା ବଜେଟରେ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3000 ଟଙ୍କା ଓ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମକୁ 3500 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ରାଜ୍ୟରେ 57 ଲକ୍ଷ ଭତ୍ତାଧାରୀଙ୍କ ମଧ୍ୟରୁ 52 ଲକ୍ଷ ଭତ୍ତାଧାରୀ ଏଥିରୁ ବଞ୍ଚିତ ହେବେ। ସେଥିପାଇଁ ଭତ୍ତା ପାଉଥିବା ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ପ୍ରତ୍ୟେକ ଘରକୁ 300 ୟୁନିଟ୍ ବିଜୁଳି ମାଗଣା ଓ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ ବୋଲି ପୂର୍ବରୁ ବିଜେପି ଘୋଷଣା କରିଥିଲା। କିନ୍ତୁ କ୍ଷମତାକୁ ଆସିବା ପରେ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ଠକୁଛନ୍ତି ବୋଲି ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ଏବଂ ଏକ ବିରାଟ ରାଲି ସହ ଜୟପୁର ବ୍ଲକ ଅଫିସ ପହଞ୍ଚି ଏକ ସଭା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ ଥିବାବେଳେ ଶ୍ରୀ ଅନୁପ ପାତ୍ର, ଲିଙ୍ଗରାଜ ପାତ୍ର, ଈଶ୍ୱର ବାଘ, ରାଜେନ୍ଦ୍ର ରଥ ପ୍ରମୁଖଙ୍କ ସହ ଅନେକ କର୍ମୀ ଓ ଭତ୍ତାଧାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ରାସ୍ତାଘାଟରେ ଲଢ଼େଇ ହେବ। 3000 ଟଙ୍କା ପେନସନ ଦେବା ଆମର ଦାବି।
ଗଲା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦଳ ସେମାନେ ଲୋକଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ। ଏକଥା ବି କହିଥିଲେ ଯେ ସମସ୍ତ ପେନସନଧାରୀ ବ୍ୟକ୍ତିଙ୍କୁ 3000 ଟଙ୍କା ପେନସନ ଦେବେ। ଏକଥା ନିଜେ ପ୍ରଧାନମନ୍ତ୍ରୀ ବି ଘୋଷଣା କରିଥିଲେ ବିଭିନ୍ନ ସଭାରେ ଏବଂ ଭାରତୀୟ ଜନତା ପାର୍ଟିର ବହୁ ନେତା ଏକଥା ଘୋଷଣା କରିଥିଲେ, ତାଙ୍କ ଇସ୍ତାହାରରେ ବି ରଖିଥିଲେ ଯେ 3000 ଟଙ୍କା ପେନସନ ଓଡ଼ିଶାର ସମସ୍ତ ହିତାଧିକାରୀମାନଙ୍କୁ, ପେନସନ ଭୋଗୀମାନଙ୍କୁ ଯୋଗାଇ ଦେବେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ନିର୍ବାଚନ ଜିତିବା ପରେ, ବିଜେପି ସରକାର ଓଡ଼ିଶାରେ ହେବା ପରେ ବର୍ତ୍ତମାନ ସେମାନେ ସେ କଥା ଭୁଲିଯାଇ, ତାଙ୍କ ପ୍ରତିଶ୍ରୁତିରୁ ଭୁଲିଯାଇ ସେମାନେ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ବିକଳାଙ୍ଗ ସେଇମାନଙ୍କ ପାଇଁ ହିଁ କେବଳ 3500 ଟଙ୍କା କରିଛନ୍ତି। କିନ୍ତୁ 60 ବର୍ଷରୁ 80 ବର୍ଷ ଯେଉଁମାନେ ପେନସନ୍ ପାଉଛନ୍ତି, ସେଇମାନଙ୍କ ପାଇଁ ସେଇ ପୁରୁଣା ବ୍ୟବସ୍ଥା ଅନୁସାରେ ପେନସନ୍ ପାଇବେ। ଯେଉଁ କଥା ନବୀନ ପଟ୍ଟନାୟକ କରିଥିଲେ, ଯେଉଁ 1000 ଟଙ୍କା ନବୀନ ପଟ୍ଟନାୟକ ନେଉଥିଲେ, ସେତିକି ହିଁ ପାଇବେ। ବଜେଟରେ କୌଣସି ବ୍ୟବସ୍ଥା କରିନାହାନ୍ତି କିମ୍ବା ସେ ବିଷୟରେ କୌଣସି ପାଟି ଖୋଲୁନାହାନ୍ତି ସେଇମାନଙ୍କ ବିଷୟରେ, 60ରୁ 80 ବର୍ଷ ବୟସ ବ୍ୟକ୍ତିମାନଙ୍କ ବିଷୟରେ। ଇଏ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଏଭଳି ପେନସନଧାରୀ ରହିଛନ୍ତି, ଯେଉଁମାନେ 1000 ଟଙ୍କା ପେନସନ୍ ପାଉଛନ୍ତି। ତେଣୁ ସେମାନଙ୍କୁ ନ୍ୟାୟ ମିଳିପାରିନି। ତେଣୁ ସେମାନେ ଆଜି ଜୟପୁର ବ୍ଲକର ଆଜି ସେମାନେ ସମସ୍ତେ ଏକାଠି ହେଇଛନ୍ତି ଏକଥା ପ୍ରତିବାଦ ଜଣାଇବା ପାଇଁ, ଏକ ପ୍ରତୀକ ଧର୍ମଘଟ କରିବା ପାଇଁ। ଯଦି ସରକାର ଏକଥା ନ ଶୁଣନ୍ତି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆମେ ଗାଁ ଗାଁରେ ଲୋକେ ପ୍ରତିବାଦ ଜଣାଇବେ, ଏକଥା ସ୍ଥିର ନିଶ୍ଚିନ୍ତ। ଆହୁରି ତ ବହୁତ କଥା ରହିଛି। ସୁଭଦ୍ରା ଯୋଜନା କଥା କହିଥିଲେ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, କିନ୍ତୁ ତାକୁ ବର୍ତ୍ତମାନ ଏକ ପ୍ରହେଳିକାରେ ସେଇଟା ପରିଣତ ହେଇଛି। 50,000 ଟଙ୍କା ବଦଳରେ 5 ବର୍ଷରେ ଆମେ 50,000 ଦେବୁ କହୁଛନ୍ତି ଏବଂ ବହୁ ବ୍ୟକ୍ତିଙ୍କୁ ସେଥିରେ ବାଦ ଦେବା ପାଇଁ ଚିନ୍ତା କରୁଛନ୍ତି। ତା ଛଡ଼ା ଚାଷୀଙ୍କୁ ଯେଉଁ କଥା ଦେବି ବୋଲି କହିଥିଲେ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ସେ ବିଷୟରେ ନେଇନାହାନ୍ତି। ସେ ଯାହା ହଉ, ଆଜି ପେନସନ୍ ବିଷୟରେ ବର୍ତ୍ତମାନ ସାଧାରଣ ପ୍ରତୀକ ଗୋଟେ କରାଯାଉଛି, ପ୍ରତୀକ ଧର୍ମଘଟ କରାଯାଉଛି। ବିଜୁ ଜନତା ଦଳ ତରଫରୁ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଯଦି ସରକାର ନ ଚେତନ୍ତି, ତାହେଲେ ନିଶ୍ଚିତ ରୂପେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମୋ ନାଁ ଅମିତ ପାତ୍ର, ମୁଁ ବିଜେଡ଼ି ସିନିୟର ଲିଡର। ଆଜି ଘେରାଉ କରିବା ଉଦ୍ଦେଶ୍ୟ ହେଲା ଯେ ବିଜେପି ସରକାର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ଯେଉଁ ଜିନିଷ ସେମାନେ କହୁଥିଲେ, ଆମେ ବୁଢ଼ାବୁଢ଼ୀକୁ 3000 ଟଙ୍କା ପେନ୍ସନ୍ ଦେବୁ, ତାପରେ ସୁଭଦ୍ରା ଯୋଜନା କଥା ରହିଲା ଏବଂ ବିଭିନ୍ନ ଯୋଜନା ରହିଲା, ଯେଉଁ ଯୋଜନାକୁ ସେମାନେ ଯେଉଁ କଥା କହୁଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋ ସମୟରେ, ଆଜି ସେ ଜିନିଷକୁ ସେମାନେ ସରକାର ଆସିବା ପରେ ପାଳନ କରୁନାହାନ୍ତି। ସ୍ୱତନ୍ତ୍ର ଭାବରେ ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ରହିଛନ୍ତି, ଯେଉଁମାନେ ସରକାର ପେନ୍ସନ୍ ଉପରେ ନିର୍ଭର କରି ଗୋଟେ ବଡ଼ ଆଶା ରଖିଥିଲେ ଯେ ବିଜେପି ସରକାର ଆଇଲେ 3000 ପେନ୍ସନ୍ ହେବ ବୋଲି ଆଶା ରଖିଥିଲେ। ଆମ ସରକାର 2000 ପେନ୍ସନ୍ ଦେବ ବୋଲିକି ନିଷ୍ପତ୍ତି କରାଯାଇଥିଲା ଏବଂ ବିଜେପି ସରକାର ଘୋଷଣା କଲେ ଯେ ଆମେ 3000 ପେନ୍ସନ୍ ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନେ 3000 ପେନ୍ସନ୍ ତ ଦେଲେନି, ସେମାନେ କହିଲେ ନା 80 ବର୍ଷରୁ ଅଧିକ ହେଇଥିବା ଲୋକକୁ ଦିଆଯିବ। ତ ଲୋକକୁ ସେ ସମୟରେ କହିବାର କିଛି ଆବଶ୍ୟକତା ନଥିଲା, ସେ ସମୟରେ ସେ କଥା କହିବାର ଥିଲା। ସାରା ଦେଶ ଯାକ ଲୋକକୁ ଭୁଆଁ ବୁଲେଇକି ଠକିକିରି ସେମାନେ ଯେଉଁ କଥା କରୁଥିଲେ, ତାକୁ ପ୍ରତିବାଦ କରିବା ପାଇଁ ଆଜି ଏସବୁ ସମସ୍ତ ଜମା ଆସିଛନ୍ତି। ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ଆସିଛନ୍ତି, କେବଳ ତାକୁ ପ୍ରତିବାଦ କରିବାକୁ ଆସିଛନ୍ତି।
ଯଦି ଏଇଟା କାର୍ଯ୍ୟକାରୀ ନକଲେ?
ନ୍ୟାଚୁରାଲି ଆଜି ଦେଖନ୍ତୁ, ଛୋଟିଆ ଡାକରାରେ ହଜାର ଲୋକ ଆସିଲେ, କାଲି ଏ ଜିନିଷ ବଢ଼ିକରି ତା ସହିତ ରହିଛି ଏମ୍ଏସ୍ପି କଥା ରହିଛି ଏବଂ ଅନ୍ୟାନ୍ୟ ଚାକିରି କଥା ରହିଛି, ବହୁତ ଗୁଡ଼ିଏ ଜିନିଷ ରହିଛି। ଯେଉଁ ମ୍ୟାନିଫେଷ୍ଟୋ ଯେଉଁ କଥା ରଖିଥିଲେ, ସେମାନେ ସେ କଥା ପାଳନ କରୁନାହାନ୍ତି ଏବଂ ସେ ଜିନିଷକୁ ଆଖି ଆଗରେ ପାଳନ ହେବ ନାହିଁ, ତାହେଲେ ଆନ୍ଦୋଳନ ବହୁତ ତୀବ୍ରତର, ବହୁତ ଜୋରଦାର ହେବ ଆନ୍ଦୋଳନ। ଓଡ଼ିଶାରେ ତାଙ୍କ ସରକାର ଚାଲି ପାରିବ।
ମୋର ନାଁ ଧନେଇ ଭୂମିଆ, ହାମପୁଣି ପଞ୍ଚାୟତ।
ଆଜି କି
ଆଜ୍ଞା, ଆମକୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କେ କହିଥିଲେ ଆମକୁ 5 ମାସ ଟାଇମ୍ ଦିଅ, 5 ମାସ ଭିତରେ ମୁଇଁ ସମସ୍ତେ ଆଦିବାସୀ ହରିଜନକୁ ମୁଇଁ 3000 ଲେଖା ପେନସନ୍ ଦେବି ଆଉ ଫ୍ରିରେ କରେଣ୍ଟ ଦେବି, ଏସବୁ କହିଥିଲେ। 3000 ସୁଭଦ୍ରା ଯୋଜନା 50,000 ଗ୍ରୁପ ମାଇକିନା ମାନଙ୍କୁ ଦେବି ବୋଲି କହିଥିଲେ। ସେଇଟା ମିଶା ଆଜି ଯାଇ ହେଇନାହିଁ କି ଆମର ପାଖରେ କିଏ ଲେଖା ଲେଖି କି ଦେଖା ଦେଖି କରିବାକୁ କିଏ ଆସିନାହାନ୍ତି। ଆମେ ଶାନ୍ତିରେ ଥିଲୁ। ଇନ୍ଦିରା ଗାନ୍ଧୀ ସେତେବେଳକୁ ମୁଖ୍ୟମନ୍ତ୍ରୀ ଥିଲେ ଦିଲ୍ଲୀରେ। ସେତେବେଳକୁ ଆମେ ଆନ୍ଧ୍ରା ଚାଉଳ ଖାଉଥିଲୁ, ଆନ୍ଧ୍ରା ଖୁଦ, ଚାଉଳ ନାହିଁ। ସେତେବେଳକୁ ସେ ମା ଆମକୁ ଜାଣି ନ ପାରିକିରି ଆମକୁ ତାଙ୍କେ 2 ଟଙ୍କିଆ ଚାଉଳ ଦେଲେ। 20 ଟଙ୍କାକୁ 10 କେଜି ଚାଉଳ ଦେଲାକୁ ଆମେ ଆଦିବାସୀ ହରିଜନ କୁଲି ଭୂତି କରି ମିଆ ଟିକେ ଶାନ୍ତିରେ ବଞ୍ଚୁଥିଲୁ। ସେତେବେଳେ ଆମର ନବୀନ ସରକାର ଆଇଲେ, ଆଦିବାସୀ ଲୋକ ମରିଯିବେ ବୋଲି ଟଙ୍କାକୁ 1 କେଜି ଚାଉଳ ଦେଲେ, ସେଟା ଖାଇଲୁ। ନାଇଁ, ଆଦିବାସୀ ଲୋକ ହଉନାହିଁ ବୋଲିକିରି ଫ୍ରି ଚାଉଳ ଦେଲେ ଆମର ନବୀନ ସରକାର। ଆମେ ତାଙ୍କେ ଯୋଉଟା କହୁଥିଲେ ସେଟା ଆମକୁ ନବୀନ ସରକାର ଦଉଥିଲେ, ଆମେ ଖାଉଥିଲୁ। ଆମେ ଶଙ୍ଖ ଚିହ୍ନକୁ 25 ବର୍ଷ ଆମେ ଭୋଟ ଦେଇକିରି ଆସୁଥିଲୁ। ମୋଦି ଆସିକିରି ଆମକୁ ଜାଲ ଦେଖେଇ ଦେଲେ, ମୁଁ ଅମକ ଦେବି ତମକ ଦେବି ବୋଲି ଠକି ବଣ୍ଡି ଆମର ଭୋଟ ନେଲେ। ଆଜି ଯାଇ ଆମକୁ ସେ 3000 ପେନସନ ପାଇଲୁନୁ କି ସେ ସୁଭଦ୍ରା ଯୋଜନା ବି ପାଇଲୁନୁ କି କରେଣ୍ଟ ଛାଡ଼ ବି ଆମେ ପାଇଲୁନୁ। ଆମେ ସେଇଟା ଦାବି କରିବୁ ନ ସେ ମୋଦି ସରକାର ପାଖରେ ବୋଲି ଆମେ ଆସିଛୁ ଆଜ୍ଞା, ସମସ୍ତେ ଲେଡିଜ, ବୁଢ଼ା ବୁଢ଼ୀ ସମସ୍ତେ। ଆଦିବାସୀ ଲୋକ ମଦ ଖାଉଛୁ, ସ୍ୱଳ୍ପ ଖାଉଛୁ। ତାରପରେ ଆମେ କହିବୁ, ଆମେ ଏବେ 80 ବର୍ଷ ବଞ୍ଚି ପାରିବୁନୁ ଆଜ୍ଞା। ଆମେ କଳି ଯୁଗର ଲୋକ, ମଦ ଖାଉଛୁ, ମାଂସ, କୁକୁଡ଼ା ମାଂସ ଖାଉଛୁ, ଫଟୋ ଫାଟ ମରୁଛୁ। ଆମେ ସେତିକି ଦିନ ବଞ୍ଚିବୁନୁ। ଆମେ 80 ବର୍ଷ କୋଉ ବୁଢା ବୁଢୀ ବଞ୍ଚି ପାରିବୁନୁ। ସମସ୍ତେ ଆଜି ଅଛୁ, କାଲିକୁ ମରିବୁ। ଆମେ ସେତିକି ଆମର ଦାବି, ଦେଲେ ସମସ୍ତଙ୍କୁ 3000 ଦେଉ, ନହେଲେ କାହାକୁ ନାହିଁ। ହଁ, ଆମର ଯୋଉ ନବୀନ ସରକାର ଦଉଛି 1000 ଟଙ୍କା ଦଉ। ସେ 3000 ଦେଖେଇ ଦେଲା ଆଶା, 80 ବର୍ଷ ଲୋକକୁ ଦେବ, ବଳକା ଲୋକକୁ ଦେବ ନାହିଁ। ଆମର ନବୀନ ସରକାର ଗିଣ୍ଡା ଝିଅ ଗୋଟେ ଏବେ ବିଧବା ହେଲେ ତାକୁ 1000 ଟଙ୍କା ପେନସନ ଦଉଥିଲା। ଏବେ ସିଏ କି ପାଠ କରୁଛି? ଭୋଟ ନେବା ପାଇଁ ଆମକୁ ଆଶା ଦେଖେଇଲା କି ସିଏ ମୋଦି ସରକାର? ଆମେ ସେଟା ମାନବାର ନାହିଁ। ତାଙ୍କେ ଯଦି ତୁଲେଇ ପାରିବେ ନାହିଁ ଆମର ଓଡ଼ିଶା, ଆମର କୋରାପୁଟ ଜିଲ୍ଲାକୁ ଇସ୍ତଫା ଦେଇଦେବୁ।
ନହେଲେ ଆମର ଓଡ଼ିଶା ଛାଡ଼।